ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ବାତ୍ୟା ୟାସ୍ର ଲ୍ୟାଣ୍ଡିଂ ପ୍ରକ୍ରିୟା ଶେଷ। ଉଡ଼ାଇଲା ଘର, ବୁଡ଼ାଇଲା ପାଣି। ରାସ୍ତା ଉପରେ ଉପୁଡ଼ିଲା ଗଛ। ଯାତାୟାତ ଓ ବିଦ୍ୟୁତ୍ ସେବା ଠପ୍। ଉଦ୍ଧାର କାର୍ଯ୍ୟ ଜାରି। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 35 ଜଣଙ୍କ ଜୀବନ ନେଲା ଭାଇରସ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2584କୁ ବୃଦ୍ଧି। ଦିଲ୍ଲୀରେ ଆରମ୍ଭ ହେଲା ଡ୍ରାଇଭ୍-ଇନ୍ ଟିକାକରଣ। ଉଦ୍ଘାଟନ କରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟିକାର ଅଭାବ ଯୋଗୁଁ ଟିକାକରଣ ହୋଇପାରୁନଥିବା କହିଲେ କେଜରିୱାଲ। ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ରୋଗ ବଢ଼ାଉଛି ଚିନ୍ତା। ଦେଶକୁ ଏକ ନୂତନ ଆହ୍ୱାନ ବୋଲି କହିଲେ କେନ୍ଦ୍ର ସରକାର। କରୋନାରେ ଆଖି ବୁଜିଲେ ସାମ୍ବାଦିକ ପ୍ରବୁଦ୍ଧ ଜଗଦେବ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସାମ୍ବାଦିକ ମହଲରେ ଶୋକ। କରୋନାକୁ ନେଇ ଆଶ୍ୱସ୍ତିକର ଖବର। 14 ରାଜ୍ୟରେ 90%ରୁ ଅଧିକ ରିକଭରି। କେନ୍ଦ୍ର ସୂଚନା ଲୋକସମ୍ପର୍କ ପକ୍ଷରୁ ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନାର ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ରାଜ୍ୟରେ ବଢ଼ି ଚାଲିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 35 ଜୀବନ ନେଇଛି କିଲର ଭାଇରସ, ଯାହାକି ବର୍ତ୍ତମାନ ସୁଦ୍ଧା ଦିନକରେ ସର୍ବାଧିକ। 16 ଜିଲ୍ଲାରେ ଆକ୍ରାନ୍ତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଉଛନ୍ତି। ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଆଉ 4 ଜଣ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ାରୁ ଚିକିତ୍ସାଧୀନ ଅବସ୍ଥାରେ ଆଉ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ା, ନୟାଗଡ଼, କେନ୍ଦୁଝର, ଜଗତସିଂହପୁର, ଗଞ୍ଜାମ, କଟକ, ବୌଦ୍ଧ ଓ ଭଦ୍ରକ ଜିଲ୍ଲାରୁ ଆଉ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2584କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଗତ 7 ଦିନ ମଧ୍ୟରେ କେବଳ 206 ଜଣ ଆକ୍ରାନ୍ତ ପ୍ରାଣ ହରାଇଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀରେ ଆଜି ଡ୍ରାଇଭ୍-ଇନ୍ ଟିକାକରଣ ଆରମ୍ଭ ହୋଇଛି। ଦେଶରେ ଟିକାର ଘୋର ଅଭାବ ମଧ୍ୟରେ ଦିଲ୍ଲୀରେ ଦ୍ୱାରକା ସେକ୍ଟର 14ର ଭେଗାସ୍ ମଲ୍ଠାରେ ପ୍ରଥମ ଡ୍ରାଇଭ୍-ଇନ୍ ଟିକାକରଣ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାକୁ ଉଦ୍ଘାଟନ କରିଥିଲେ। ରାଜଧାନୀରେ ଆହୁରି ଅନେକ ଟିକାକରଣ ହୋଇପାରିବ ବୋଲି, ଟିକାର ଅଭାବ ଯୋଗୁଁ ଏସବୁ ହୋଇପାରୁନାହିଁ ବୋଲି ସିଏମ୍ କେଜରିୱାଲ କହିଛନ୍ତି। ଦେଖୁ ଦେଖୁ ବିକଟାଳ ରୂପ ନେଇ ସ୍ଥଳ ଭାଗକୁ ମାଡ଼ି ଆସିଲା ୟାସ୍। ଆଉ କିଛି କ୍ଷଣ ମଧ୍ୟରେ ସାରା ଉପକୂଳ ଉଜାଡ଼ି ଦେଲା। ପାରାଦୀପରୁ କେନ୍ଦ୍ରାପଡ଼ା, ଯାଜପୁରରୁ ବାଲେଶ୍ୱର ସବୁଠି ତାଣ୍ଡବ ରଚିଲା। କେଉଁଠି ଘର ଉଡ଼ାଇଲା ତ କେଉଁଠି ଗଛକୁ ଉପାଡ଼ି ରାସ୍ତାରେ ଫିଙ୍ଗିଦେଲା, କେଉଁଠି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ରାସ୍ତାରେ ପକାଇଲା। ଏପରି ତାଣ୍ଡବ ରଚିଲା ବାତ୍ୟା ଯେ ଉପକୂଳ ଉତ୍ତର ଓଡ଼ିଶା ଲୋକଙ୍କ ମନରୁ ପାଶୋରିବା କଷ୍ଟସାଧ୍ୟ ହୋଇପଡ଼ିବ। ଆସନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ସାଇଁ ସାଇଁ ଗର୍ଜନ କରି ସ୍ଥଳଭାଗକୁ ମାଡ଼ି ଆସିଲା ୟାସ୍। ୟାସ୍ର ପ୍ରଭାବରେ ସାରା ଉପକୂଳ ଉଜାଡ଼ି ଦେଲା। ପାରାଦୀପରୁ କେନ୍ଦ୍ରାପଡ଼ା, ଯାଜପୁରରୁ ବାଲେଶ୍ୱର ସବୁଠି ତାଣ୍ଡବ ରଚିଲା ୟାସ୍। କେଉଁଠି ଘର ଉଜାଡ଼ିଲା ତ କେଉଁଠି ମାଟିରେ ମିଶାଇଦେଲା। କେଉଁଠି ବିଶାଳକାୟା ଗଛକୁ ଉପାଡ଼ି ରାସ୍ତାରେ ଫିଙ୍ଗିଲା। ସବୁଠି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ବିଦ୍ୟୁତ୍ ସେବା ଠପ୍ ହୋଇଥିଲା। ଠିକ୍ ଏତିକି ବେଳେ ଯେତେବେଳେ ସହର ଅନ୍ଧାର ହୋଇଥିଲା, ୟାସ୍ ସମୁଦ୍ର ଭିତରେ ରହି ବିକଟାଳ ରୂପ ଦେଖାଇଥିଲା। ବର୍ଷା ପବନରେ ଉପକୂଳ ଉତ୍ତର ଓଡ଼ିଶା ଧ୍ୱଂସ ବିଧ୍ୱଂସ କରିଥିଲା। ଏପରି ତାଣ୍ଡବକୁ ଦୁଇ ଦଶନ୍ଧି ହେବ ଉତ୍ତର ଓଡ଼ିଶା ଲୋକେ ନା କେବେ ଦେଖିଥିଲେ, ନା କେବେ ଅନୁଭବ କରିଥିଲେ। ବାତ୍ୟା ୟାସ୍ ବାଲେଶ୍ୱର, ବାହାନଗା ଓ ରେମୁଣା ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ପରେ ସବୁ କିଛି ଉଜାଡ଼ି ଦେଇଛି। ସମୁଦ୍ର ଭିତରେ ରହି ୟାସ୍ ଯେତିକି କ୍ଷୟକ୍ଷତି କରିଥିଲା, ସ୍ଥଳଭାଗ ଛୁଇଁବା ପରେ ପବନକୁ ବର୍ଷା ଅସମ୍ଭାଳ ହୋଇଥିଲା। ଚାନ୍ଦବାଲିରୁ ବାସୁଦେବପୁର, ସୋରରୁ ବାହାନଗା ସବୁଠି ୟାସ୍ ତାର କରାଳ ରୂପ ଦେଖାଇଛି। ପ୍ରଥମେ ଘଣ୍ଟାକୁ 150 ବେଗରେ ପବନ ଆସି ସବୁ ଉଜାଡ଼ି ଦେବା ପରେ ପ୍ରବଳ ବର୍ଷା ସାରା ଅଞ୍ଚଳକୁ ନାକେଦମ କରିଥିଲା। ୟାସ୍ ଗରିବର ଘରକୁ ମାଟିରେ ମିଶାଇ ପରେ ମନ ବୁଝିନଥିଲା, ତାହାକୁ ବର୍ଷା ସମୁଦ୍ରର ଲୁଣି ଜଳ ଚାଷ ବିଲରେ ପଶି ବର୍ଷକର ଅମଳକୁ ବର୍ବାଦ କରିଛି। ଗରିବ ମଧ୍ୟବିତ୍ତ ପରିବାରକୁ ବଞ୍ଚାଇବା ଦୁର୍ବିସହ ହୋଇପଡ଼ିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ୟାସ୍ ଲ୍ୟାଣ୍ଡଫଲ୍ କରିବା ନେଇ ନୀଳଗିରି ଦେଇ ମୟୂରଭଞ୍ଜ ଅତିକ୍ରମ କରିଛି। ବାରପଦା ଦେଇ ବାତ୍ୟା ଝାଡ଼ଖଣ୍ଡ ଯିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ତେବେ ବାତ୍ୟାର କ୍ଷୟକ୍ଷତି ଆକଳନ ହୋଇନଥିଲେ ମଧ୍ୟ ଧନ ଜୀବନ ରୋକିବାରେ ପୁଣି ଥରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି ନୀତିକୁ ସାରା ଦେଶରୁ ପ୍ରଶଂସାର ସୁଅ ଛୁଟିଛି। ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ପୁଣି ଥରେ ନବୀନ ଓଡ଼ିଆଙ୍କ ମନରେ ହିରୋ ପାଲଟି ଯାଇଛନ୍ତି। ପୂର୍ବରୁ ଫନି, ଫାଇଲିନ୍, ତିତଲି, ହୁଡୁହୁଡକୁ ସାମ୍ନା କରି ନବୀନ ବିଶ୍ୱ ଦରବାରରେ ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ପୁଣି ଥରେ ପ୍ରଶଂସା ସାଉଁଟିଛନ୍ତି। ବାତ୍ୟା ୟାସ୍ ପୂର୍ବରୁ ଯେପରି ଢଙ୍ଗରେ ନବୀନ ସରକାର ପ୍ରଶାସନକୁ ତୟାର କଲେ, ଯିଏ ଯେଉଁଠି ପାରୁଛି ନବୀନ ସରକାରଙ୍କୁ ସାବାସୀ ଦେଉଛି। Bureau report, News 8 Odia.
ଦିନକୁ ଦିନ ବଢ଼ି ଚାଲିଛି ବ୍ଲାକ୍ ଫଙ୍ଗସ୍। ବର୍ତ୍ତମାନ ସୁଦ୍ଧା ଗୁଜୁରାଟ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରେ ବ୍ଲାକ୍ ଫଙ୍ଗସ୍ ରୋଗରେ 11,717ଟି କେସ୍ ରେକର୍ଡ କରାଯାଇଛି। ପୂର୍ବରୁ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ସଂକ୍ରମିତ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟକୁ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିବାକୁ ଏବଂ ସମସ୍ତ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ରେକର୍ଡ ରିପୋର୍ଟ କରିବାକୁ କହିଥିଲେ। ଅନ୍ୟପଟେ ଭାରତରେ କରୋନା ବିରୋଧୀ ଲଢ଼େଇ ସମୟରେ ବ୍ଲାକ୍ ଫଙ୍ଗସ୍ ରୋଗ ବର୍ତ୍ତମାନ ଦେଶକୁ ଏକ ନୂତନ ଆହ୍ୱାନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନାରେ ଆଖି ବୁଜିଲେ ଆଉ ଜଣେ ସାମ୍ବାଦିକ। ଗତ କିଛିଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ସାମ୍ବାଦିକ ପ୍ରବୁଦ୍ଧ ଜଗଦେବ ଆଜି ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାତ୍ର 45 ବର୍ଷ ବୟସରେ ସପରିବାରଙ୍କୁ ଛାଡ଼ି ଚିରଦିନ ପାଇଁ ଚାଲିଯାଇଛନ୍ତି ସେ। ଜଗଦେବ 2001ରେ ହିନ୍ଦୁସ୍ତାନ ଟାଇମ୍ସର ଭୁବନେଶ୍ୱର ସଂସ୍କରଣରେ ସାମ୍ବାଦିକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ଟେଲିଗ୍ରାଫରେ ମଧ୍ୟ ସେ କାମ କରିଛନ୍ତି। ତାଙ୍କର ପରିଚୟ ଖାଲି ସାମ୍ବାଦିକରେ ନୁହେଁ, ଅନେକ ସାହିତ୍ୟ ଓ ସାମାଜିକରେ ମଧ୍ୟ ସେ ସମ୍ପୃକ୍ତ ଥିଲେ। ଅନ୍ୟପଟେ କରୋନାରେ 31 ଜଣ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ସୁବର୍ଣ୍ଣପୁରରେ କୋଭିଡ ସଚେତନତା ଅଭିଯାନ। କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସୁବର୍ଣ୍ଣପୁର ପ୍ରଶାସନ ପକ୍ଷରୁ ଘର ଘର ବୁଲି କୋଭିଡ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ସହ ବ୍ୟକ୍ତିଗତ କୋଭିଡ ପରୀକ୍ଷା ଓ ଉପଯୁକ୍ତ ସମୟରେ ଆକ୍ରାନ୍ତଙ୍କୁ ବ୍ୟବସ୍ଥିତ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପ୍ରେରଣା କରିବାକୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଏହି ଅଭିଯାନରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇଥିବା ବେଳେ ଜନସାଧାରଣ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ବାହାନଗା ପାଖରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ୟାସ୍। ବାତ୍ୟାର ପ୍ରଭାବରେ ଅଶାନ୍ତ ରହିଛି ବଙ୍ଗୋପସାଗର। ସମୁଦ୍ରରେ 3ରୁ 4 ଫୁଟ ଜୁଆର ମାଡ଼ି ଆସି ବାଲିଆପାଳ ବ୍ଲକର ଯମୁନାଶୋଳ, କଙ୍କଡ଼ାପାଳ ଓ ଭୋଗରାଇ ବ୍ଲକର ତାଳସାରୀ, ଉଦୟପୁର ଆଦି ଗାଁଗୁଡ଼ିକରେ ବନ୍ୟା ହୋଇଥିବା ଦେଖିବାକୁ ମିଳିଛି। ସମୁଦ୍ର ପାଣି ଘରେ ପଶି ସମସ୍ତ ଆସବାବପତ୍ର ଭସାଇ ନେବା ସହିତ ଘରଗୁଡ଼ିକ ମଧ୍ୟ ଭାଙ୍ଗିଯାଇଛି। ସେହିପରି ବାଲେଶ୍ୱର ସଦର ମହକୁମାର ଚାନ୍ଦିପୁର, ବଳରାମଗଡ଼ ଅଞ୍ଚଳରେ ସମୁଦ୍ର ପାଣି ପଶି ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। କରଞ୍ଜିଆ ଆଶ୍ରୟସ୍ଥଳୀକୁ ତଦାରଖ କଲେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ। କରଞ୍ଜିଆ ସହରରେ ଘଣ୍ଟାକୁ 60ରୁ 80 କିଲୋମିଟର ପବନ ବହିବାରେ ଲାଗିଛି। ଏନେଇ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୁନ୍ଦ୍ରା ହେମ୍ବ୍ରମ ସମସ୍ତ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କରୋନା ବିରୋଧରେ ଦେଶ ଲଢୁଛି। ଏହାରି ଭିତରେ ଆଜି ଦେଶରୁ ଆସିଛି ଆଶ୍ୱସ୍ତିକର ଖବର। ଦେଶରେ 14 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ରିକଭରି ରେଟ୍ 90% ଠାରୁ ଅଧିକ ହୋଇଛି। ମେ ମାସ ଆରମ୍ଭରେ ଯେଉଁଠି ଆକ୍ଟିଭ କେସ୍ 37 ଲକ୍ଷ ଥିଲା, ତାହା ଏବେ 26 ଲକ୍ଷରେ ପହଞ୍ଚିଛି। ଦେଶରେ ସବୁଠାରୁ ଅଧିକ 97% ରିକଭରି ରେଟ୍ ରାଜଧାନୀ ଦିଲ୍ଲୀରେ ରହିଥିବା ବେଳେ ୟୁପି, ବିହାର ଓ ହରିୟାଣାରେ 94% ରହିଛି ସୁସ୍ଥତା ହାର। ସେହିଭଳି ମହାରାଷ୍ଟ୍ର, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶରେ 93%, ମିଜୋରାମ ଏବଂ ମେଘାଳୟ ଭଳି ରାଜ୍ୟରେ 70ରୁ 76% କରୋନା ରିକଭରି ରେଟ୍ ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବାତ୍ୟା ୟାସ୍ର ଲ୍ୟାଣ୍ଡିଂ ପ୍ରକ୍ରିୟା ଶେଷ। ଉଡ଼ାଇଲା ଘର, ବୁଡ଼ାଇଲା ପାଣି। ରାସ୍ତା ଉପରେ ଉପୁଡ଼ିଲା ଗଛ, ଯାତାୟାତ ଓ ବିଦ୍ୟୁତ୍ ସେବା ଠପ୍। ଉଦ୍ଧାର କାର୍ଯ୍ୟ ଜାରି। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 35 ଜଣଙ୍କ ଜୀବନ ନେଲା ଭାଇରସ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2584କୁ ବୃଦ୍ଧି। ଦିଲ୍ଲୀରେ ଆରମ୍ଭ ହେଲା ଡ୍ରାଇଭ୍-ଇନ୍ ଟିକାକରଣ। ଉଦ୍ଘାଟନ କରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟିକାର ଅଭାବ ଯୋଗୁଁ ଟିକାକରଣ ହୋଇପାରୁନଥିବା କହିଲେ କେଜରିୱାଲ। ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରେ ରୋଗ ବଢ଼ାଉଛି ଚିନ୍ତା। ଦେଶକୁ ଏକ ନୂତନ ଆହ୍ୱାନ ବୋଲି କହିଲେ କେନ୍ଦ୍ର ସରକାର। କରୋନାରେ ଆଖି ବୁଜିଲେ ସାମ୍ବାଦିକ ପ୍ରବୁଦ୍ଧ ଜଗଦେବ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସାମ୍ବାଦିକ ମହଲରେ ଶୋକ। କରୋନାକୁ ନେଇ ଆଶ୍ୱସ୍ତିକର ଖବର। 14 ରାଜ୍ୟରେ 90%ରୁ ଅଧିକ ରିକଭରି। କେନ୍ଦ୍ର ସୂଚନା ଲୋକସମ୍ପର୍କ ପକ୍ଷରୁ ସୂଚନା।
ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।